ଟେନସନ ନିଅନି, ମାମା ଆଉ କାକାଙ୍କୁ ମୁଁ ଯାଇ ନେଇ ଆସିବି।
ଆଚ୍ଛା।
ହେଲେ ତା ପୂର୍ବରୁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ଆରେ, ଏତେ ସବୁ ପରେ ପୁଣି କି ସରପ୍ରାଇଜ?
ଆହୁରି ବହୁତ ସରପ୍ରାଇଜ ବାକି ଅଛି, ଟେନସନ ନିଅନି।
କିଏ ଆଇଲାଣି?
ଗୋଟେ ଆଖି ବନ୍ଦ କରି ଠିଆ ହୁଅ, ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ଆଖି ଖୋଲିବନି। ବନ୍ଦ କର, ବନ୍ଦ କର। ଦିଦି, ତୁ ଜାଣିଛୁ, ମୋ ଆୟୁଷ ଗୋଟେ ପ୍ରିନ୍ସ।
ସତରେ?
ଦେଖିଲେ ଜାଣିବୁନି। ର, ମୁଁ ତାକୁ ଡାକି ଦଉଛି। ଆୟୁଷ, ଏଥର ଆଖି ଖୋଲ।
ତମେ
କଣ ହେଲା ଦିଦି? ତୁ ଆୟୁଷକୁ ଦେଖି ଏମିତି ଚମକି ପଡିଲୁ ଯେ ତୁ ତାଙ୍କ ଆଗରୁ ଚିହ୍ନିଛୁ ନା କଣ?
ନାଇଁ ପ୍ରତୀକ୍ଷା, ଇଏ ଆୟୁଷ ନୁହଁ, ଇଏ ହଉଛି ଜଗା।
ଦିଦି, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ସତ କହୁଛି ଲୋ, ଏ ଆୟୁଷ ନୁହଁ, ଇଏ ହଉଛି ଜଗା।
ଆଇ ଦିଦି, ତୁ ଭୁଲ କହୁଛୁ, ସିଏ ଜଗା ନୁହେଁ, ସେ ମୋ ଆୟୁଷ।
ନାଇଁ ଲୋ, ଏଇ ତ ଦିଦିର ଜୀବନକୁ ବର୍ବାଦ କରିଦେଇଛି ଏ ପ୍ରତାରକ। କହବେ, କାହିଁକି ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ? ସତ କହ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଜଗା ସମୀକ୍ଷାକୁ ଭଲ ପାଇଲି ଆଉ ଆୟୁଷ ହେଇ ପ୍ରତୀକ୍ଷାକୁ ଭଲ ପାଇଲି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ତମ ଦି ଭଉଣୀଙ୍କ ସବୁକୁ କାନ୍ଧରେ ନେଇ ମୁଁ ମଶାଣିକି ଯିବି।
You idiot! ମାରିଦେବି, ମାରିଦେବି, ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ।
ଖବରଦାର, ଖବରଦାର, ମୋ ସାମ୍ନାରେ ମୋ ପୁଅ ଉପରକୁ ଯିଏ ହାତ ଉଠେଇବ, ତା ହାତକୁ ମୋଡ଼ି ଭାଙ୍ଗିଦେବି।
କାହାକୁ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ଚୁପ୍, ବିଲକୁଲ ଚୁପ୍। କାହାକୁ ତୁ ବେଇମାନ ବୋଲି କହୁଛୁ? ମୋ ପୁଅକୁ? ମୋ ପୁଅ ବେଇମାନ ନୁହଁ, ବେଇମାନ ତୋ ବୋପା, ଅମଣିଷ ତୋ ବୋପା, କୃତଘ୍ନ କୁକୁର ହଉଛି ତମ ଦିଟାଙ୍କ ବୋପା।
ସାମାନ୍ୟ ଗୋଟେ କେୟାରଟେକର ହେଇ ତୁ ପୁଣି ମୋ ବାପାଙ୍କୁ ଗାଳି କରିବୁ? ତୋତେ ମୁଁ ଆଜି
ସେ ମୋ ମା, ସେ କେୟାର ଟେକର ନୁହଁ। ଆଉ ତାଙ୍କୁ କିଏ କଣ କହିବ, ମୁଁ ସହିପାରିବିନି କହୁଛି।
ଆମ ବାପାଙ୍କୁ କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ପାଇଁ ବହୁତ ବଡ଼।
ଚୁପ୍, ବିଲକୁଲ ଚୁପ୍। ବାପା ମୋ ପାଇଁ ବଡ଼, ଗୋଟେ ଅମଣିଷ ବେଇମାନଟାକୁ ବାପା କହିବାକୁ ତତେ ଟିକେ ଲାଜ ଲାଗୁନି? ଶୁଣ, ତ ବେଇମାନ ବୋପାର 25 ବର୍ଷର କାହାଣୀ ଶୁଣ। ଆଜକୁ 25 ବର୍ଷ ତଳେ ତମ ଦିଟାଙ୍କ ବୋପା ତମ ଦିଟାକୁ ସାଙ୍ଗରେ ଧରି ମୋର ଏଇ ବଙ୍ଗଲୋକୁ ଭିକ ମାଗିବାକୁ ଆସିଥିଲା।